ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ଆଜି ନବରଙ୍ଗପୁରରେ OUWJ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସେବକ ଗରଡ଼ା, ଲୋକ ସୂଚନା ଅଧିକାରୀ ଶ୍ରୀଯୁକ୍ତ ହଳଧର ନିଆଲ ଆଉ ବିଭିନ୍ନ ଜାଗାରୁ ଆସିଥିବା ମୁଖ୍ୟ ଅତିଥିମାନଙ୍କୁ ଉପଟୋକନ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଠାରେ ଆଇନଜୀବୀ OUWJର ଲିଗାଲ ଆଡ଼ଭାଇଜର ଶ୍ରୀଯୁକ୍ତ ସିରାଜୁଦ୍ଦିନ ନିୟାମତ ମଧ୍ୟ ଯୋଗଦାନ କରିଥିଲେ।
ବି ହେଉଛି, ସବୁ ଜାଣୁଛନ୍ତି। ସେ ଆଉ ମୁଁ ଖୋଲିକିରି ସେ କଥା କହିବାକୁ ଚାହୁଁନି। ସେ ଯାହା ବି ହଉ, ତେଣୁ ଆମେ ପ୍ରଥମେ ନିଜକୁ ସଜାଡ଼ିବାର ଅଛି, ନିଜ ଘରକୁ ସଜାଡ଼ିବାର ଅଛି। ନିଜ ଘର ସଜାଡ଼ିକିରି ଆମେ ଦାବି ହସ୍ପିଟାଲ ନାହିଁ, ସେ ଜିନିଷ ଗୁଡ଼ାକ ଯେଉଁଟା ଅନୁସନ୍ଧାନମୂଳକ ତଥ୍ୟ ଆପଣମାନେ ଆଣି ତାକୁ ଯଦି ଲୋକଲୋଚନକୁ ଆଣିବେ, ଆପଣଙ୍କର ଖବରକାଗଜ ମାଧ୍ୟମରେ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ହଉ କିମ୍ବା ୱେବ୍ ମିଡ଼ିଆ ମାଧ୍ୟମରେ ତାକୁ ଯଦି ଆପଣ ପ୍ରସାର ପ୍ରଚାର କଲେ, ତା ଦ୍ୱାରା ଯଦି
ये सब आप पर असर करे। ତେଣୁକରି ତୁମକୁ ରିଆକ୍ସନ୍ ହେବା ଦରକାର। ଆପଣଙ୍କ ବ୍ଲଡ଼ ନେଉଥିବେ ଆଉ ବ୍ଲଡ଼ଟା ନେଲା ତ ନେଲା, କିଛି ହେଲା ନାହିଁ। ତେଣୁକରି ଆପଣ ପ୍ରତ୍ୟେକ ଜିନିଷରେ ରିଆକ୍ସନ୍ ହିଁ ରିଆକ୍ସନ୍ ହେବା କଥା। ମୁଁ ଯେ କରୁଛି, କାହିଁକି ରିଆକ୍ସନ୍ ହେବେ?
ଆଜି ଆମର ଏଇ ନବରଙ୍ଗପୁର ଜିଲ୍ଲାର OUWJ ଅର୍ଥାତ୍ ଓଡ଼ିଶା ୟୁନିୟନ ୱାର୍କିଂ ଜର୍ଣ୍ଣାଲିଷ୍ଟର ଆମର ଏକ ଉତ୍ସବ ପାଳିତ ହୋଇଥିଲା ଏବଂ ଏହି ଉତ୍ସବରେ ଆମର ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ରହିଥିବା ସାମ୍ବାଦିକ ଭାଇମାନେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଯୋଗ ଦେଇଥିଲେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଏଇ ନବରଙ୍ଗପୁର ଜିଲ୍ଲାରେ ଏହି ସଂଗଠନକୁ କେମିତି ସୁଦୃଢ଼ କରିବା ଏବଂ ଲୋକଙ୍କର ସେବା କରି ଲୋକ ଖବର ପ୍ରସାରଣ କରି ଲୋକଲୋଚନକୁ କେମିତି ଆଣିବା, ସେହି ବିଷୟରେ ବିଶେଷ ଭାବରେ ଆଲୋଚନା କରିଥିଲା। ଏବଂ ବିଶେଷତଃ ଭାବରେ ସାମ୍ବାଦିକମାନେ ଯେଉଁ କାମ ଦାମ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ସୁରକ୍ଷା ଆଇନ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନାହିଁ। ସେହି ସୁରକ୍ଷା ଆଇନ କିପରି ସରକାର ଏହି ସାମ୍ବାଦିକମାନଙ୍କ ପ୍ରତି ଦୃଷ୍ଟି ଦେବେ, ସେହି ବିଷୟରେ ବିଶେଷ ଭାବରେ ଆଲୋଚନା କରାଗଲା। ଏବଂ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ସେମାନଙ୍କର ପେନ୍ସନ୍ ଯୋଜନା ମଧ୍ୟ ଆଲୋଚନା କରାଗଲା ଏବଂ କିପରି ଭାବରେ ଏହି ନବରଙ୍ଗପୁର ଜିଲ୍ଲାରେ ଏକ ସ୍ୱଚ୍ଛତା ଭାବରେ ଆମର ସାମ୍ବାଦିକମାନେ କାମ କରିପାରିବେ ଏବଂ ଦରିଦ୍ର, ଦୁଃଖୀ, ଅନାଥ ଲୋକଙ୍କର ପାଖକୁ ଯାଇ ସେମାନଙ୍କର ଯେଉଁ ସରକାରଙ୍କର ଅଧିକାର ଅଛି, ଯେଉଁ ଲୋକମାନେ ତାକୁ ପାଇପାରୁନାହାନ୍ତି, ସେଟାକୁ ଆମେ ଲୋକଲୋଚନକୁ ଆଣି ସେମାନେ କେମିତି ପାଇପାରିବେ, ସେ ବିଷୟରେ ବିଶେଷ ଭାବରେ ଧ୍ୟାନ ଦେଇଥିଲା।
ଭାରତୀୟ ସାମ୍ବାଦିକ ସଂଘ ସହବନ୍ଧିତ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ନବରଙ୍ଗପୁର ଜିଲ୍ଲାର ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାର ସମସ୍ତ ବ୍ଲକର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଭିନ୍ନ ବକ୍ତା ସାମ୍ବାଦିକମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ ଭାବେ ସାମ୍ବାଦିକମାନଙ୍କର ସୁରକ୍ଷା ନିମନ୍ତେ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ, ନୂତନ ଆଇନ ପ୍ରଣୟନ କରି ଯେଉଁମାନେ ଦୋଷୀ ଏଥିରେ ସାବ୍ୟସ୍ତ ହେବେ ତାଙ୍କୁ ଦଣ୍ଡ ଦିଆଯାଉ ବୋଲି ବିଭିନ୍ନ ବକ୍ତାମାନେ ତାଙ୍କର ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ତତ୍ସହିତ ସାମ୍ବାଦିକମାନଙ୍କର, ବୟସ୍କ ସାମ୍ବାଦିକମାନଙ୍କର ପେନ୍ସନ୍ ନିମନ୍ତେ ମଧ୍ୟ ଦାବି କରାଯାଇଥିଲା। ଆମର ପଡ଼ୋଶୀ ରାଜ୍ୟମାନଙ୍କରେ ପ୍ରତ୍ୟେକ ରାଜ୍ୟରେ ବୟସ୍କ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉଛି, ଅଥଚ ଓଡ଼ିଶା ରାଜ୍ୟରେ ଖୁବ୍ କମ୍ ସାମ୍ବାଦିକ ପେନ୍ସନ୍ ପାଇବା ପାଇଁ ବର୍ତ୍ତମାନ ଯୋଗ୍ୟ, ଯେଉଁମାନେ 60 ବର୍ଷ ଅତିକ୍ରାନ୍ତ କରିଛନ୍ତି। ଆମ ସରକାର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ନୂତନ ସରକାର ନିଶ୍ଚିନ୍ତ ସାମ୍ବାଦିକମାନଙ୍କର ଏହି ପେନ୍ସନ୍ ବିଷୟରେ ଆଲୋଚନା କରିବେ, ନିଶ୍ଚିନ୍ତ ଏ ବିଷୟରେ ପଦକ୍ଷେପ ନେବେ ବୋଲି ଆମର ଗଭୀର ବିଶ୍ୱାସ। ତତ୍ସହିତ ଯେଉଁ ସ୍ୱାସ୍ଥ୍ୟ ବୀମାଟି ଦେଇଛନ୍ତି 5 ଲକ୍ଷ ଟଙ୍କା, ସେ ସ୍ୱାସ୍ଥ୍ୟ ବୀମାରେ ପିତାମାତାଙ୍କ ସହିତ ଯେଉଁ ନିର୍ଭରଯୋଗ୍ୟ, ଯେଉଁମାନେ କି ପରିବାର ଉପରେ ଡିପେଣ୍ଡ କରୁଛନ୍ତି ସାମ୍ବାଦିକଙ୍କ ଉପରେ, ତାଙ୍କର 25 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ। ତତ୍ସହିତ ମିଡ଼ିଆ କମିଶନ ଗଠନ ନିମନ୍ତେ କେନ୍ଦ୍ର ସରକାରକୁ ଆମେ ଦାବି ଜଣାଇଛୁ। କେନ୍ଦ୍ର ସରକାର print, web media, electronic channel, main channel, ସେ ସମସ୍ତଙ୍କୁ ନେଇକରି ଗୋଟେ ମିଡ଼ିଆ କମିଶନ ଗଠନ କରାଯାଉ। ରାଜ୍ୟ ସ୍ତରରେ ରାଜ୍ୟ ସରକାର ପ୍ରେସ୍ ଏକାଡେମୀ ଗଠନ ନିମନ୍ତେ ଆମର ଦାବି ବକ୍ତାମାନେ ଉପସ୍ଥାପନ କରିଥିଲେ। ଆମେ ଆଶା କରୁଛୁ ଆଗାମୀ ଦିନରେ ନୂତନ ସରକାର ଆସିଲେ ଏ ବିଷୟରେ ଆଲୋଚନା କରି ନିଶ୍ଚିନ୍ତ ପଦକ୍ଷେପ ନେବେ ବୋଲି ଆମେ ଆଶା ଆଉ ବିଶ୍ୱାସ ରଖିଛୁ।
ଦେଖନ୍ତୁ, ଅଲରେଡ଼ି OUWJ ସାମ୍ବାଦିକ ସଂଘ ପ୍ରତିଷ୍ଠା ହେଇସାରିଛି, ବାର୍ଷିକ ଉତ୍ସବ ପାଳନ ହେଉଛି। ଆଜି ଆମର ଯେଉଁ ବାର୍ଷିକ ଉତ୍ସବରେ ଆମେ ନିର୍ଣ୍ଣୟ କରିଛୁ, ନବରଙ୍ଗପୁର ବ୍ଲକର 10 ଗୋଟି ଯେଉଁ ବ୍ଲକ ଅଛି, ତାର ସାମ୍ବାଦିକ ଭାଇମାନଙ୍କ ପାଇଁ ଏ ସଂଘ କିପରି ଆଗକୁ ଲଢ଼େଇ କରିବ, ସେମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସେମାନେ ଯେଉଁ ବିଭିନ୍ନ ଅଞ୍ଚଳକୁ ଯାଇକରି ସମ୍ବାଦ ସଂଗ୍ରହ କରୁଛନ୍ତି, ସେମାନଙ୍କୁ କେମିତି ସାହାଯ୍ୟର ହାତ ବଢ଼ାଇବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି, ସାମ୍ବାଦିକ ଭାଇମାନେ ସମାଜ ସଂଗ୍ରହ କଲାବେଳେ ବିଭିନ୍ନ ଥାନା କେସ୍ରେ ପଡ଼ୁଛନ୍ତି ଏବଂ ଖବର ସଂଗ୍ରହ କଲାବେଳେ କିଛି ଖଳ ପ୍ରକୃତିର ଲୋକଙ୍କର ସାମ୍ନା ବି କରୁଛନ୍ତି। ତ ଏହି ସାମ୍ବାଦିକ ସଂଘ ଜରିଆରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବା ପାଇଁ ଚିନ୍ତା କରାଯାଇଛି। ଏଥିସହିତ ନବରଙ୍ଗପୁର ଜିଲ୍ଲା OUWJ ସାମ୍ବାଦିକ ସଂଘ କିଛି ଡିମାଣ୍ଡସ୍ ବି ରଖିଛି, ଯେପରିକି ସାମ୍ବାଦିକ ସୁରକ୍ଷା ଆଇନ ଏବଂ 60 ବର୍ଷ ପରେ ପେନ୍ସନ୍ ଯୋଜନା ଲାଗୁ ହେବ ଏବଂ ଅନ୍ୟ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷକୁ ଯେପରି ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉଛି, ତ ଆମ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ସେହିପରି ସର୍ବନିମ୍ନ କିଛି ମଜୁରୀ ପ୍ରଦାନ କରିବା ପାଇଁ ଆମେ ଡିମାଣ୍ଡ ରଖିଛୁ। ତ ଏହିସବୁ ବିଷୟରେ ଆଲୋଚନା ହେଇଥିଲା। ଆଗାମୀ ଦିନରେ ଏହାକୁ ପୁନର୍ବାର ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ନେବୁ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଆମେ ସାମ୍ବାଦିକମାନଙ୍କ ପାଇଁ ଆଗକୁ ଏହି କାର୍ଯ୍ୟ ଜାରି ରଖିବୁ ବୋଲି ଆଶା ରଖିଛୁ।